ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ସାତ ନକ୍ଷତ୍ର। ସ୍ୱର୍ଗରେ ଦେବେନ୍ଦ୍ର ସିଂହାସନରେ ବସି ଭାବିଲେ ସମସ୍ତଙ୍କର ଇଚ୍ଛା ପୂରଣ କରିବେ, ବିଶେଷତଃ ଭୂଲୋକବାସୀଙ୍କର। ସେଥିପାଇଁ ସେ 7 ଜଣ ନକ୍ଷତ୍ରଙ୍କୁ ଡାକିଲେ। ସେମାନେ ଉପସ୍ଥିତ ହୋଇ କହିଲେ, ଆମମାନଙ୍କ ପ୍ରତି ଆଦେଶ କ'ଣ ପ୍ରଭୁ? ଦେବେନ୍ଦ୍ର କହିଲେ, ମୁଁ ସମସ୍ତ ଭୂଲୋକବାସୀଙ୍କୁ ସୁଖ ପ୍ରଦାନ କରିବାକୁ ଚାହୁଁଛି। ମୁଁ ଚାହେଁ ଯାହା କିଛି ମୁଁ ଦେବି ତୁମମାନଙ୍କ ମାଧ୍ୟମରେ ଦେବି, କିନ୍ତୁ ସେଥିପାଇଁ ତୁମେ ସେମାନଙ୍କଠାରୁ ଉଚିତ ମୂଲ୍ୟ ଆଦାୟ କରିବ। ଯାହା ଆପଣଙ୍କର ଆଦେଶ ତାହା ହିଁ ହେବ ପ୍ରଭୁ, ନକ୍ଷତ୍ରମାନେ କହିଲେ। ଦେବେନ୍ଦ୍ର ପ୍ରଥମ ନକ୍ଷତ୍ରଙ୍କୁ ସୁବର୍ଣ୍ଣ ପାତ୍ରଟିଏ ଦେଇ କହିଲେ, ଦେଖ, ଏଥିରେ ହାସ୍ୟରସ ଅଛି। ଯିଏ ଏହାକୁ ସେବନ କରିବ ସେ ସର୍ବଦା ହସଖୁସି ଓ ସନ୍ତୋଷରେ ରହିବ ଏବଂ ତାହା ହିଁ ପ୍ରାଣୀମାନଙ୍କର ମୌଳିକ ଜୀବନୀ ଶକ୍ତି। ତାପରେ ସେ ଦ୍ୱିତୀୟ ନକ୍ଷତ୍ରଙ୍କୁ କହିଲେ, ନିଅ, ଏହି ସୁବର୍ଣ୍ଣ ପାତ୍ରରେ ସୁଶୀଳତା ରହିଛି। ଏହା ସଂସ୍କୃତିର ପ୍ରତୀକ। ତୃତୀୟ ନକ୍ଷତ୍ରଙ୍କୁ ଏକ ସୁବର୍ଣ୍ଣ ପାତ୍ର ଦେଇ ସେ କହିଲେ, ଏଥିରେ ଅଛି ସ୍ୱାସ୍ଥ୍ୟ। ବିନା ସ୍ୱାସ୍ଥ୍ୟରେ ମଣିଷ କ୍ଷଣେ ମଧ୍ୟ ବଞ୍ଚିପାରିବ ନାହିଁ। ଚତୁର୍ଥ ନକ୍ଷତ୍ରଙ୍କୁ ସୁବର୍ଣ୍ଣ ପାତ୍ରଟିଏ ଦେଇ ସେ କହିଲେ, ଏଥିରେ ଦୀର୍ଘ ଆୟୁ ଅଛି। ଜୀବନକୁ ଆନନ୍ଦରେ କଟାଇବାକୁ ହେଲେ ଦୀର୍ଘ ଆୟୁ ଆବଶ୍ୟକ। ପଞ୍ଚମ ନକ୍ଷତ୍ରଙ୍କୁ ସୁବର୍ଣ୍ଣ ପାତ୍ରଟିଏ ଦେଇ କହିଲେ, ଏଥିରେ ଅଛି କୀର୍ତ୍ତି। ଯଶ କୀର୍ତ୍ତି ମଣିଷ ଜୀବନକୁ ସାର୍ଥକ କରେ। ଷଷ୍ଠ ନକ୍ଷତ୍ରଙ୍କୁ ସୁବର୍ଣ୍ଣ ପାତ୍ରଟିଏ ଦେଇ ସେ କହିଲେ, ଏଥିରେ ଅଛି ଆନନ୍ଦ। ସଂସାରର ସାର ଜିନିଷ। ଋଷି ମୁନି ମଧ୍ୟ ଏହାକୁ ପାଇବାକୁ ତପସ୍ୟା କରନ୍ତି। ସପ୍ତମ ନକ୍ଷତ୍ରଙ୍କୁ ସୁବର୍ଣ୍ଣ ପାତ୍ରଟିଏ ଦେଇ ଦେବେନ୍ଦ୍ର କହିଲେ, ଏଥିରେ ଅଛି ଐଶ୍ୱର୍ଯ୍ୟ। ଜୀବନକୁ ଦୀର୍ଘ କରି ସାଫଲ୍ୟ ଆଣିବା ପାଇଁ ଏହା ଇନ୍ଧନ ଯୋଗାଇଥାଏ। ଏବେ ସାତ ନକ୍ଷତ୍ର 7 ଜଣ ସ୍ତ୍ରୀ ବେଶରେ ନିଜ ନିଜ ଜିନିଷ ଧରି ବିକିବାକୁ ବାହାରିଲେ। ପ୍ରଥମ 3 ଜଣଙ୍କ ଜିନିଷ କେହି କିଣିଲେ ନାହିଁ। ଚତୁର୍ଥ ନକ୍ଷତ୍ର ବଡ଼ ପାଟି କରି ଡାକିଲେ, ଦୀର୍ଘ ଜୀବନ କାହାର ଦରକାର, କିଣିନିଅ। ଏ କଥାରେ କେତେକ ଲୋକ ଆକର୍ଷିତ ହୋଇ ଆସିଲେ ଓ ମୂଲ୍ୟ ନିର୍ଦ୍ଧାରଣ କଲେ। ନକ୍ଷତ୍ରଟି କହିଲେ, ଆଚ୍ଛା, ମୋର ସାଥୀମାନଙ୍କ ଠାରୁ କିଛି କିଣନ୍ତୁ। ଏମାନଙ୍କ ପାଖରେ ଅଛି ହାସ୍ୟରସ, ସୁଶୀଳତା, ସ୍ୱାସ୍ଥ୍ୟ, କୀର୍ତ୍ତି, ଆନନ୍ଦ ଓ ଐଶ୍ୱର୍ଯ୍ୟ। କୁହନ୍ତୁ, ଏସବୁ ଭିତରୁ ଆପଣମାନେ କ'ଣ କିଣିବେ? ସେସବୁ କିଛି ଆମର ଦରକାର ନାହିଁ। ତୁମେ ଯାହା ବିକୁଛ ସେତିକି ଆମର ଦରକାର, ଅନ୍ୟ କିଛି ନୁହେଁ, ସିଧା ସିଧା ସେମାନେ କହିଲେ। ଯଦି ତୁମେ ସେସବୁ କିଛି କିଣିବ ନାହିଁ, ତେବେ ଦୀର୍ଘ ଜୀବନର ଅର୍ଥ କ'ଣ? ଜୀବନ ଦୀର୍ଘ ହେବ, କିନ୍ତୁ ନଷ୍ଟ ହେବ। ଦୀର୍ଘ ଜୀବନ ଥାଇ ଲାଭ କ'ଣ? ଥାଉ, ମୁଁ ବି ତାକୁ ଆପଣମାନଙ୍କୁ ବିକ୍ରି କରୁନାହିଁ। ଏତିକି କହି ସେ ଦେଖିଲେ, ତାଙ୍କ ହାତରେ ନମୁନା ସ୍ୱରୂପ ଯେଉଁ ଟିକକ ଦୀର୍ଘ ଜୀବନ ଥିଲା, ତାକୁ ଖାଇବାକୁ ଶୁଆଟିଏ ଉଡ଼ି ଆସିଲା ଓ ସେତକ ଖାଇଦେଇ ଫୁର୍ କରି ଉଡ଼ିଗଲା। ସେଥିପାଇଁ ସେ 300 ବର୍ଷ ବଞ୍ଚିଲା। ଯିଏ ଦେଖିଲା ସେ ଆଶ୍ଚର୍ଯ୍ୟ ହେଲା। ଶୁଆଟି ମଣିଷର ମୂର୍ଖତା ବିଷୟ କେବଳ ବାରମ୍ବାର ମନେ ପକାଇଦିଏ।